ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି ନା? ମୁଁ ମଧ୍ୟ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଭଗବାନ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ତ ଫାଇନାଲି ଆମେ ଆସିଗଲୁ ସପିଂ ପାଇଁ। ଏଇଟା ହେଉଛି 12 ତାରିଖର ଭିଡ଼ିଓ ସାଙ୍ଗମାନେ। ଭିଡ଼ିଓ ପଡ଼ିନଥିଲା, 12 ତାରିଖର କରିଲି, ପୁଣି 13 ତାରିଖର ହେଇ, ପୁଣି 14 ତାରିଖ ହେଇକି ଭିଡ଼ିଓ କେବେ ପଡ଼ିବ ବି ଠିକ୍ ନାହିଁ ସାଙ୍ଗମାନେ। ଟାଇମ୍ ହେଲେ ଭିଡ଼ିଓ ଏଡ଼ିଟିଂ କରିବି, ପକେଇବି। ତ ଫାଇନାଲି ଆମେ ପେଟ୍ରୋଲ ପକେଇକି ପଳେଇ ଆସିଲୁ। ଆସିଲା ପରେ ଯାଉଛୁ ଟିକେ ସପିଂ କରିବୁ। ଦେଖାଯାଉ କ'ଣ ଟିକେ ସପିଂ ହେଉଛି, କ'ଣ ନାହିଁ। ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଆପଣମାନେ ଜାଣିପାରିବେ ତ କ'ଣ ଆମେ କୁଆଡ଼େ ଯାଉଛୁ, କ'ଣ ସପିଂ କରୁଛୁ, କ'ଣ ନାହିଁ। ତ ଆମେ ଗାଡ଼ିରେ ତେଲ ପକାଇ ଦେଇ ପଳେଇ ଆସିଲୁ ସପିଂ ପାଇଁ। ଚାଲିଲୁ ବଡ଼ ଦାଣ୍ଡ ମନ୍ଦିର ପାଖକୁ ଯାଉଛୁ, ଜଗନ୍ନାଥ ମନ୍ଦିର ପାଖକୁ ଯିବୁ। ଦେଖାଯାଉ କ'ଣ ହେଉଛି ସିଆଡ଼େ, କୁଆଡ଼େ କୁଆଡ଼େ ଯାଉଛୁ ସବୁ, କ'ଣ ସପିଂ କରୁଛୁ। ତ ବଡ଼ଦାଣ୍ଡ ଦେଖନ୍ତୁ ସାଙ୍ଗମାନେ, ବଡ଼ଦାଣ୍ଡ ଯେଉଁ କୁହାଯାଇଛି, ଏବେ ହିଁ ଜାଣ ଲାଗୁଛି ଯେମିତି ବଡ଼ଦାଣ୍ଡ ଭଳିଆ। ଆଗରୁ ପୁରା ଦୋକାନ ବଜାର ପଡ଼ିଯାଇଥିଲା, ବହୁତ ସ୍ପେସ୍ କମ୍ ଥିଲା ଆଉ ଭଲ ଲାଗୁନଥିଲା, ବହୁତ କଞ୍ଜେଷ୍ଟେଡ଼ ଭଳିଆ ଲାଗୁଥିଲା। ତ ଏବେ ବଢ଼ିଆ ଲାଗୁଛି, ପୁରା ବଡ଼ ଲାଗୁଛି। ତ ସାଙ୍ଗମାନେ, ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନେ ବି ଦେଖିପାରିବେ। ସପୋର୍ଟ କରୁନାହାନ୍ତି, ଭଲ ପାଇବା ଦେଉନାହାନ୍ତି, ସେଥିଲାଗି ସାଙ୍ଗମାନେ ମୋତେ ଭିଡ଼ିଓ କରିବାକୁ ଭଲ ଲାଗୁନି। ତ ଆପଣଙ୍କ ସପୋର୍ଟ ମୋର ନିହାତି ଦରକାର। ତ ଆମେ ଆସିକି ଯାଉଛୁ। ଦେଖନ୍ତୁ, ଅଲରେଡ଼ି ପହଞ୍ଚିଗଲୁଣୁ ମନ୍ଦିର ପାଖାପାଖି। ଦେଖନ୍ତୁ, ମନ୍ଦିର ପାଖାପାଖି ପହଞ୍ଚିଗଲୁଣୁ। ଏଇଠି ହେଉଛି ଏମ୍ ବଜାର। ଆଉ ଦେଖାଯାଉ କୁଆଡ଼େ ଯାଉଛୁ। ଆମେ ଭାବୁଛୁ ଏମ୍ ବଜାର ଯିବୁ ବୋଲି। ତ ଏମ୍ ବଜାର ଆସିକି ପହଞ୍ଚିଲୁ, ତ ପଳେଇ ଆସିଲୁ। ଏମ୍ ବଜାର ଉପରକୁ ଯାଉଛୁ, ଟିକେ ଦେଖିବା ଗୋଟେ ଲେଗିନ୍ସ ପ୍ୟାଣ୍ଟ ଆଣିବା, ଦେଖିବା କ'ଣ ଗୋଟେ ଆଣିବା। ଆଉ ଏମିତି ତ ସପିଂ ଚାଲିଛି। ରଜ ଆସିଛି, ରଜ ଯେହେତୁ ରଜଟା ଅଛି, ସମସ୍ତଙ୍କର ତ ସପିଂ ଚାଲିଥିବ। ମୋର ବି ସେମିତି ଚାଲିଛି ସପିଂ ରଜ ପାଇଁ। ତ ଏଇଟା ହେଉଛି କିଡ଼୍ସ ୱେର୍। ଆମେ ଉପରକୁ ଯିବୁ, ଲେଡ଼ିଜ୍ ୱେର୍। ତ ଦେଖନ୍ତୁ କେତେ ବଟଲ୍ ଗଦା ହେଇଛି। ଆଉ ଆମେ ଏବେ ଯାଉଛୁ ଉପରକୁ, ଦେଖିବା କ'ଣ ଆଣୁଛି। ଆମେ ଏବେ ପହଞ୍ଚିଗଲୁ ଆସିକି ଲେଗିନ୍ସ ସେକ୍ସନ୍ ପାଖରେ। ଲେଗିନ୍ସ ଗୋଟେ ନେବାର ଅଛି, ଆଉ ଦେଖିବା ଲେଗିନ୍ସ ଗୋଟେ ନେଇକି ଯିବା। ଆମେ ଆସି ପହଞ୍ଚିଲୁ। ମୋର ଗୋଟେ ହ୍ୱାଇଟ୍ କଲର୍ ଲେଗିନ୍ସ ଦରକାର, ସେ ଲେଗିନ୍ସ ପାଇଁ ଆସିଥିଲି। ଦେଖନ୍ତୁ, ଏମ୍ ବଜାର ଲେଗିନ୍ସଟା ମୋତେ ଭଲ ଲାଗେ ନା, ସେଥିଲାଗି ଯେତେବେଳେ ଲେଗିନ୍ସ ନିଏ ଏମ୍ ବଜାରରୁ ହିଁ ନିଏ। ଟିକେ ଟାଇଟ୍ ଫିଟିଂ ହୋଇ ରୁହେ, ଭଲ ଲାଗେ ଟିକେ ପିନ୍ଧିବାକୁ ବି। ତ ଏମ୍ ବଜାର ଦେଖିବା ଲେଗିନ୍ସ ନେଇକି ଗଲୁ। ଆଉ ଦେଖୁଛୁ କ'ଣ ଯଦି ପସନ୍ଦ ହେବ ତ ନେବୁ, ନହେଲେ ନାହିଁ, ଦେଖାଯାଉ। ଆଉ ହଜବେଣ୍ଡ ବି ଦେଖୁଛନ୍ତି ମୋର, ମୁଁ ଯାହାଟା ଆଣିବି ସିଏ ଆଗ ଚଏସ୍ କରିବେ, ତାପରେ ଆସିବ ଜିନିଷ, ନହେଲେ ନାହିଁ। ଏମିତି ଆପଣମାନେ ବି ସବୁ କ'ଣ କ'ଣ ସପିଂ କରିସାରିଲେଣି ନା କରିନାହାନ୍ତି, ରଜ ପାଇଁ ପ୍ରିପାରେସନ୍ ହେଇଛନ୍ତି ନା ନାହିଁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ରଜ ତ ହେଉଛି ଓଡ଼ିଶାର ଗୋଟେ ବହୁତ ବଢ଼ିଆ ଲାଗେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗେ ରଜରେ। ରଜ ଆସିବ ମାନେ ମୁଁ ବହୁତ ଖୁସି, ଯେହେତୁ ସେଇଟା 3 ଦିନ ପୁରା ପର୍ବଟା 3 ଦିନ ଥାଏ ନା, 3 ଦିନରେ ବହୁତ ବଢ଼ିଆ ଲାଗେ। ଯେକୌଣସି ପର୍ବ ଆସୁନା କାହିଁ, ଗୋଟେ ଦିନ ଥାଏ, ଗୋଟେ ଦିନରେ ମଜାଟା ସରିଯାଏ, ଗୋଟେ ଖୁସିଟା ଗୋଟେ ଦିନରେ ସରିଯିବ। କିନ୍ତୁ ରଜଟା 3 ଦିନ, 3 ଦିନ ଲାଗି ହିଁ ଖୁସି ରହିଥିବ, ବହୁତ ବଢ଼ିଆ ଲାଗିବ। ତ ଆମେ ଆସି ପହଞ୍ଚିଗଲୁ ଦେଖନ୍ତୁ, ପୁରା ଠାକୁରଙ୍କ ପାଖକୁ ପଳେଇ ଆଇଲୁ। ରଥ ବି ଦେଖନ୍ତୁ କେତେ ଗଢ଼ା ହେଇଯାଇଛି, ଆଉ ମାତ୍ର ଅଳ୍ପ କିଛି ଅଛି, ରଥ ଗଢ଼ା ହେବ। ପ୍ରାୟତଃ 20 ତାରିଖ ରଥଯାତ୍ରା ଯେହେତୁ, ରଥ କାମ ବି ତ ପ୍ରାୟତଃ ଅଧା ଅଧି ହେଇଗଲାଣି। ତ କାରିଗରମାନେ ବି ଜୋରସୋର ଲାଗି ପଡ଼ିଛନ୍ତି କମ୍ପ୍ଲିଟ୍ କରିବା ପାଇଁ। ରଥଯାତ୍ରାରେ କେଉଁମାନେ ସବୁ ପୁରୀ ଆସିବେ, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ମୁଁ ତ ରହିଥିବି, ମୁଁ ତ ଥିବି। ବହୁତ ବଢ଼ିଆ ଲାଗେ ରଥଯାତ୍ରାରେ ପୁରୀ। ପୁରୀରେ ତ ରଥଯାତ୍ରା ଫେମସ୍, ଆଉ ରଥଯାତ୍ରାରେ ପୁରୀ ନଗଲେ ଆଉ ରଥଯାତ୍ରା ଭଲ ଲାଗେନି, ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ଆସିଥିଲି ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖିଥିଲେ ଯାହା ଯେତିକି ସେଇ ଚକ କାମ ହେଇଥିଲା, ମାନେ ଆରମ୍ଭ ହେଉଥିଲା ଯେଉଁ, ସେଇ ଟାଇମ୍ରେ ମୁଁ ଆସିଥିଲି, ଆପଣମାନଙ୍କୁ ଦେଖେଇଥିଲି। ତାପରେ ଆଉ ଆସିନଥିଲି, ଟାଇମ୍ ବି ହେଉନଥିଲା। ତାପରେ ପଳେଇଗଲି ଗାଁକୁ, ଆଉ ଦେଖିନଥିଲି। ମୁଁ ଆସିଲି, ମୁଁ ଦେଖିଲି, ଆପଣମାନେ ବି ଦେଖିଲେ। ତ ଦେଖନ୍ତୁ, ଆମେ ଏବେ ପଳେଇ ଆସିଲୁ ସପିଂ କରିକି। ଦେଖନ୍ତୁ, ବଡ଼ଦାଣ୍ଡରେ ଟିକେ ସପିଂ କରିବାକୁ ଭଲ ଲାଗେ, ଯେହେତୁ ମୋତେ ଦୋକାନ ଫୋକାନ ଯିବାକୁ ଭଲ ଲାଗେନି, ବଡ଼ ବଡ଼ ଷ୍ଟୋର୍ ଯିବାକୁ ଭଲ ଲାଗେନି। ଏମିତି ରୋଡ଼ ସାଇଡ଼ରୁ କିଣିବା ଯେଉଁ ମଜା, ଆଉ ଷ୍ଟୋର୍ ଭିତରକୁ ଯାଇକି କିଣିବାର ମଜା ନାହିଁ। ତ ମୁଁ ସପିଂ କରୁଛି, ହଜବେଣ୍ଡ ତାଙ୍କର ଠିଆ ହେଇକି ଭିଡ଼ିଓ ବନାଉଛନ୍ତି। ମୁଁ ଯାଉଛି ଚୁଡ଼ି ଫୁଡ଼ି ଆଣୁଛି, ଏମିତି ଚାଲିଛି। ତ ସାଙ୍ଗମାନେ, ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରଥଯାତ୍ରା ବି ଭିଡ଼ିଓ ଆସିବ, ଆପଣମାନେ ଘରେ ବସି ବି ଭିଡ଼ିଓ ଦେଖିପାରିବେ। ରଥଯାତ୍ରା ଯେଉଁମାନେ ଆସୁନାହାନ୍ତି, ଯେଉଁମାନଙ୍କର ଗୋଟେ ଅଫସୋସ ରହିଯିବ ଆସିନାହାନ୍ତି ପୁରୀ ରଥଯାତ୍ରାରେ, ସେମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ। ଆଉ ଟିଭିରେ ତ ଲାଇଭ୍ ଦେବ। ଆଉ ବର୍ତ୍ତମାନ ତ ଅନଲାଇନ୍ ଯୁଗ ହେଲାଣି, ଫୋନ୍ ହଉ ଆଉ ଟିଭି ହଉ, ଖୋଲିଦେଲେ ବି ସବୁକିଛି ଦେଖିପାରିବେ। ଯେଉଁମାନେ ଆସିବାକୁ ଇଚ୍ଛା କରୁଛନ୍ତି, ସେମାନେ ଆସନ୍ତୁ, ରଥଯାତ୍ରା ବି ବୁଲିକି ଯିବେ, ବହୁତ ବଢ଼ିଆ ଲାଗିବ। ତ ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ ସାଙ୍ଗମାନେ, ଆଉ ଭିଡ଼ିଓ କରିନଥିଲି। ତାପରେ ରୁମ୍କୁ ଆସିଲି। ରୁମ୍କୁ ଆସିକି ବହୁତ କାମ ବି ଥିଲା, ଷ୍ଟିଚିଂ କାମ ଥିଲା ସବୁ, ତ ସାରିକି ତାପରେ ସାଙ୍ଗମାନେ ପଳେଇ ଆସିଲି ଆମ ଘରକୁ 13 ତାରିଖ ଦିନ। ଦେଖନ୍ତୁ, ଆସି ପଳେଇ ଆସିଛି କି ନାହିଁ ସାଙ୍ଗମାନେ। ପିଲାମାନେ ସବୁ ପଳେଇ ଆସିଲେ କି ମେହେନ୍ଦି କରିବେ, ଯେହେତୁ ରଜଟା ଆସିଛି, ସମସ୍ତଙ୍କ ତ ପିଲାମାନଙ୍କର ତ ଖୁସି, ଆଉ ସେମାନଙ୍କର ଖୁସି କହିଲେ ନ ସରେ। ଆଉ ମେହେନ୍ଦି କରିବାକୁ ପଳେଇ ଆସିଲେ। ତ ମୁଁ ତ ମେହେନ୍ଦି କରୁଛି, ଚାଲିଛି। ସାଙ୍ଗମାନେ, ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ରାତି ବି ହେଇଗଲାଣି, ଭିଡ଼ିଓଟି ଆଉ ଲଙ୍ଗ୍ ହେଇପାରିବନି। ତ ଆମେ ତ ସବୁ ଏମିତି ଚାଲିଛୁ, ଗୋଟେ ମଜାମସ୍ତି ଚାଲିଥାଏ। ଘରକୁ ଆସିଛି ବହୁତ ଦିନ ପରେ ଯେହେତୁ, ମଜାମସ୍ତି ଚାଲିଛି। ରହୁଛି ସାଙ୍ଗମାନେ, ବାଏ ବାଏ।